ବିଜେଡ଼ି ଭାଙ୍ଗିବା ଭୟରେ ନରେନ୍ଦ୍ର ମୋଦୀଙ୍କ ପାଖକୁ ଗଲେ ନବୀନ ପଟ୍ଟନାୟକ। ବିଜେପି ସହ ଶତ୍ରୁତା କରିବାକୁ ସାହସ କରିପାରୁନାହାନ୍ତି ନବୀନ ବାବୁ। ନବୀନଙ୍କୁ ଅପେକ୍ଷା କରି କରି ଖାଲି ହାତରେ ଦିଲ୍ଲୀ ଚାଲିଗଲେ ରାହୁଲ ଗାନ୍ଧୀ। ବିଜେଡ଼ି ଭାଙ୍ଗିଯିବା ଭୟରେ ନରେନ୍ଦ୍ର ମୋଦୀଙ୍କ ଶରଣକୁ ଗଲେ ବୋଲି ଚର୍ଚ୍ଚା ଚାଲିଛି। ମୋଦୀଙ୍କୁ ବିରୋଧ କରିବା ପାଇଁ କୁଆଡ଼େ ନବୀନଙ୍କ ସାହସର ଅଭାବ ପଡ଼ିଯାଇଛି। ତେଣୁ ଇଚ୍ଛା ଥିଲେ ବି କଂଗ୍ରେସ ସହ ହାତ ମିଳାଇ ପାରୁନାହାନ୍ତି ନବୀନ ବାବୁ। ନବୀନ ବାବୁ କ୍ଷମତାଚ୍ୟୁତ ହେବା ପରେ ନବୀନ କଂଗ୍ରେସଙ୍କ ସହ ତାଙ୍କର ବହୁ ପୁରୁଣା ସମ୍ପର୍କ ଆଉ ଥରେ ନୂଆ ରୂପ ଦେବା ପାଇଁ ଯୋଜନା କରୁଥିବା ବେଳେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ରଥରେ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବ ତାଙ୍କୁ ବଡ଼ ଅଗ୍ନି ପରୀକ୍ଷା ଭିତରକୁ ଠେଲି ଦେଉଛି। କିନ୍ତୁ ମୋଦି ଏବଂ ବିଜେପିକୁ ଟକ୍କର ଦେବାକୁ ଇଚ୍ଛା କରୁନାହାନ୍ତି ନବୀନ ବାବୁ। କହିବାକୁ ଗଲେ ଏହି ଅଗ୍ନି ପରୀକ୍ଷା ପୂର୍ବରୁ ଆତ୍ମସମର୍ପଣ କରିସାରିଛନ୍ତି ବିଜେଡ଼ି ସୁପ୍ରିମୋ। ତେବେ ନବୀନ ପଟ୍ଟନାୟକଙ୍କୁ ବିଜେପିକୁ ବଞ୍ଚାଇବା ପାଇଁ ରିସ୍କ ନେବାକୁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ସଂସଦରେ ଉପରାଷ୍ଟ୍ରପତି ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇ ବିରୋଧୀ ଦଳକୁ ଅପମାନିତ କରୁଛନ୍ତି ବୋଲି କଂଗ୍ରେସ ଓ ଅନ୍ୟ କେତେକ ଦଳ ଅଭିଯୋଗ ଆଣିଛନ୍ତି। ନିୟମ ବାହାରକୁ ଯାଇ ରାଜ୍ୟସଭା ଅଧ୍ୟକ୍ଷ ମନଇଚ୍ଛା ଗୃହ ପରିଚାଳିତ କରୁଛନ୍ତି ବୋଲି ସେମାନେ ଲଗାତାର ଅଭିଯୋଗ କରିଆସୁଛନ୍ତି। ଏଥିପାଇଁ ସଂସଦୀୟ ଇତିହାସରେ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛି ଇଣ୍ଡିଆ ମେଣ୍ଟ। ଆଉ ଏହି ନୋଟିସରେ ବିରୋଧୀ ଦଳର 60 ସାଂସଦ ମଧ୍ୟ ଦସ୍ତଖତ କରିସାରିଛନ୍ତି। ଏହା ଉପରେ ରାଜ୍ୟସଭା ଏବଂ ଲୋକସଭାରେ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏହା ଧନଖଡ଼ଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ବେଶୀ ଉଦ୍ଦିଷ୍ଟ ରହିବ। ଇଣ୍ଡିଆ ଏବଂ ଇଣ୍ଡିଆ ମେଣ୍ଟ ବାହାରେ ବି ବଡ଼ ଦଳଟେ ଅଛି। ଲୋକସଭାରେ ବିଜୁ ଜନତା ଦଳର ଜଣେ ବି କେହି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ ସାଂସଦ ସଂଖ୍ୟା 7। ତେବେ ଅନାସ୍ଥା ପ୍ରସ୍ତାବରେ ବିଜେଡ଼ିର ଭୂମିକା କ'ଣ ରହିବ, ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରିବେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ନବୀନ ପଟ୍ଟନାୟକ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦଳର 5 ଜଣ ସାଂସଦ କାହିଁକି ଭେଟିଥିଲେ ଧନଖଡ଼ଙ୍କୁ? କେବଳ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାଁଙ୍କୁ ବାଦ ଦେଲେ ରାଜ୍ୟସଭା 5 ଜଣ ବିଜେଡ଼ି ସଦସ୍ୟ ଉପରାଷ୍ଟ୍ରପତିଙ୍କୁ ଭେଟିବାର ଅର୍ଥ ହେଲା କେବଳ ଆତ୍ମସମର୍ପଣ। ଏହା ସ୍ପଷ୍ଟ କରିଦେଉଛି ଯେ ମୋଦି ସରକାରକୁ ମୁକାବିଲା କରିବା ସାମାନ୍ୟତମ ସାହସ ନବୀନଙ୍କ ପାଖରେ ନାହିଁ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାରରେ ଚର୍ଚ୍ଚା ଚାଲିଛି।
Bureau Report, RRS 24 News.